ଯଦି ଇଂରାଜୀଟା ଟିକେ ଭଲ ଭାବେ କହିବାକୁ ଚାହୁଁଛନ୍ତି, ଫ୍ଲୁଏଣ୍ଟଲି କହିବାକୁ ଚାହୁଁଛନ୍ତି, ନିଜ ପ୍ରନାଉନ୍ସିଏସନଟାକୁ ପରଫେକ୍ଟଲି ଟିକେ ପଲିଶ କରିବାକୁ ଚାହୁଁଛନ୍ତି, ମୁଁ ଆଜି ଯାହା କହୁଛି ଖାଲି ସାର୍ କୁହନ୍ତୁ, ଖାଲି କୁହନ୍ତୁ, କିଛି ଭାବନ୍ତୁ ନାହିଁ ସାର୍। ମୁଁ ଯାହା କହିବି ତାକୁ କହିବେ ଖାଲି। ହଁ, କହିପାରୁଛନ୍ତି କି ନାହିଁ ସେଇଟା ଟାର୍ଗେଟ ମାରିବେ। ମୁଁ କହିବି, ଆପଣ ଶୁଣିବେ, ତାପରେ ସାର୍ ମୁଁ ପୁଣି କହିବି, ଆପଣ ତାପରେ କହିବେ। ସାର୍, ଫାଷ୍ଟ ମୁଁ କହୁଛି, ଆପଣ ଶୁଣନ୍ତୁ, ତାପରେ ସାର୍ ଆପଣ ଶୁଣି ସାରିଲା ପରେ ଟିକେ କହିବେ। ଆଉ ଯଦି କହିଦେଲେ ଜାଣିବେ ସାର୍ ଆପଣ ରାଇଟ୍ ଟ୍ରାକ୍ରେ ଅଛନ୍ତି। ରେଡ଼ି? ଓକେ, ଷ୍ଟାର୍ଟ କରିବା। ମୁଁ କହୁଛି, ଆପଣ ଶୁଣିକିନା ତାପରେ କହିବେ। ହଁ, ଲେଖାଟା ତଳେ ଆସିଯିବ, ଆପଣ ପଢ଼ିବେ ସାର୍। ଆଉ ଯଦି ପଢ଼ିଦେଲେ ସାର୍ ଆପଣମାନେ ରାଇଟ୍ ଟ୍ରାକ୍ରେ ଅଛନ୍ତି। ରେଡ଼ି? ଷ୍ଟାର୍ଟ କରିବା, ଡେରି ନାହିଁ। Peter Piper picked a peck of pickled peppers. ଆସିଗଲା ଲେଖାଟା, ପଢ଼ିଦେଲେ? ଆଚ୍ଛା, ଠିକ ଅଛି। ଆଉ ଥରେ ମୁଁ କହୁଛି, Peter Piper picked a peck of pickled peppers. ପଢ଼ିଲେ? ହେଲା। ଆଚ୍ଛା, ମୁଁ ଆଉ ଥରେ କହୁଛି, ମୋ ଭଳିଆ ମୋଠୁ ଭଲ ପଢ଼ିବାକୁ ଚେଷ୍ଟା କରନ୍ତୁ। Peter Piper picked a peck of pickled peppers. ପଢ଼ିଲେ ନା ନାହିଁ? ପଢ଼ିଲେ? ଓକେ, ଠିକ ଅଛି। ହଉ, ଆଉ ଗୋଟେ କରିବା। How much wood would a woodchuck chuck if a woodchuck could chuck wood? ପଢ଼ିଲେ? ଆଚ୍ଛା। How much would a woodchuck chuck if a woodchuck could chuck wood? ଟିକେ ସ୍ପିଡ କରିଦେଲି। ପଢ଼ିଲେ? ଆଚ୍ଛା। How much would a woodchuck chuck if a woodchuck chuck wood? How much would a woodchuck chuck if a woodchuck could chuck wood? ମଜା ଆସିଲା? ରେଡି? ଆଚ୍ଛା, ଆଉ ଗୋଟେ କହୁଛି। She sells seashells by the seashore. Okay. She sells seashells by the seashore. ପଢ଼ିଲେ? She sells seashells by the seashore. Guys, ଆକୁ ଆମେ ଟଙ୍ଗ ଟ୍ୱିଷ୍ଟର୍ସ କହିଥାଉ। ମୁଁ ତିନିଟି ମାତ୍ର ଆଜି ଛୋଟ ମାନେ ଗୋଟେ ଟ୍ରାଏଲ୍ ରାଉଣ୍ଡରେ ଦେଲି। ଆପଣମାନେ ଏହିପରି ବହୁତ ଟଙ୍ଗ ଟ୍ୱିଷ୍ଟର୍ସ ନେଟ୍ରେ ମଧ୍ୟ ପାଇବେ। ମୋର ଗୋଟେ ପର୍ସନାଲ ଭିଡ଼ିଓ ଅଛି, ମୁଁ ତାର ଲିଙ୍କ ଡିସ୍କ୍ରିପସନରେ ଦେଇଛି। ଏ ଭିଡ଼ିଓଟି ମଧ୍ୟ ନିଶ୍ଚିତ ଦେଖିବେ। ଆଦିରେ ଆହୁରି ଅଧିକା ଆପଣ ଟଙ୍ଗ ଟ୍ୱିଷ୍ଟର୍ସ ପାଇପାରିବେ। ଭଲ ଲାଗିଲା ଭିଡ଼ିଓଟି? ଏବେ ଆହୁରି ଟଙ୍ଗ ଟ୍ୱିଷ୍ଟର ପ୍ରାକ୍ଟିସ୍ କରନ୍ତୁ, ପ୍ରୋନାଉନ୍ସିଏସନ ବହୁତ ଡେଭଲପ ହେଇଯିବ ଗାଇସ୍। ଆଉ ଭିଡ଼ିଓଟା ଏକୁଟିଆ ଦେଖିଲେ ହବ, ସାଙ୍ଗମାନଙ୍କୁ ଟିକେ ସେୟାର କଲେ ମଜା ଆସିବ ନା ଆଉ। Okay, see you guys.